ବର୍ତ୍ତମାନ ପିଉ ସ୍କୁଲ ବାହାରିଛି।
ବିସ୍କୁଟ ଖାଇ
ମୁଁ ସ୍କୁଲ ତାକୁ ଛାଡ଼ିବାକୁ ଯାଇପାରିବିନି, କାରଣ ମୋର କାମ ଅଛି।
ବିସ୍କୁଟ
ଅଟୋ ଆସିଲେ ସେ ଯିବ। ମୋର ବହୁତ କାଶ ହେଉଛି।
ଏଠି ପିଉ ବସିଛି, ପାଠ ପଢୁଛି। ପାଠ କରିନି, ବହିକି ଧରିକି ସବୁ। ଜଲ୍ଦି ପାଠ କରୁନୁ, ଅଟୋ ବାଲା ଆସିବ ଏଇକା। ପାଠ ପଢୁଛି ପିୟୁଷ। ବର୍ତ୍ତମାନ ଶୋଇଛି, ଉଠିନି ଆଜି, ଉଠିନି ସେ, ଶୋଇପଡ଼ିଛି। ଉଠିଯିବ ଏଥରିକ। ଉଠିଗଲା।
ପିୟୁଷ ବେଟା।
ସେ ଖେଳୁଛି। ପିୟୁଷ, ଶୋଇଥିଲୁ ଆଜି?
ଡକ୍ଟର କିଏ ଲାଗିଲେ ଅକେ ଡକ୍ଟର ବ୍ୟବହାର।
ପିୟୁଷ ଉଠିକି ଗୁଡ୍ ମର୍ଣ୍ଣିଂ କହ। ପିୟୁଷ କହ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହ, କହ, କହ। ମୋ ପୁଅ କହିବ। ଏଇ କେତେ ଖୁସି ହେଇଯାଉଛି ଦେଖ। ଟାଟା, ଟାଟା। ତା ବାପା ଆସିକି ତାଙ୍କ ପାଖରେ ବସେଇଲେ ହିସାବ କରିବା ପାଇଁ। ପିୟୁଷ ସେଇଠି ଶୋଇଛି। ସେଇଠି କଣ ଲେଖା ଲେଖି କରୁଛନ୍ତି ତାଙ୍କର। ଭାଇ ଭଉଣୀ ଗେଲ ହଉଛନ୍ତି। ଝିଅ ଯିବ ସ୍କୁଲକୁ, ପିୟୁଷକୁ ଛାଡୁନି। ତୋ ଭାଇକି ନେଇକି ଯିବୁ ସ୍କୁଲକୁ, ସେ ପାଠ ପଢିବ। ହଁ ପିୟୁଷ, ଯିବୁ ଦିଦି ସାଙ୍ଗରେ ଯିବୁ ପାଠ ପଢିବାକୁ?
भैया।
ଏ ବାପା।
ଆପଣ।
ତା ଦିଦିର ତାର ଗେଲ ହଉଛନ୍ତି। ଦିଦି ତାର ଯିବ ସ୍କୁଲକୁ, ରେଡି ହେଇଗଲାଣି। ପିୟୁଷ ବସି ଗେଲ ହଉଛି ତା ଦିଦି ସାଙ୍ଗରେ।
ବାପାଗିରି ହେ।
କେମିତି ଆଁ କରି ଅନେଇକି ତା ଭାଇକି।
ବାପାଗିରି।
ତା ଦିଦି କେମିତି ତା ଗେଲ କରୁଛି। ଗୁଡ୍ ମର୍ଣ୍ଣିଂ କହିଛୁ।
Good morning.
Good morning. Piyush, ତୁ କହିଦେ good morning.
Good morning. Good morning.
Piyu ଯିବ ବୋଲିକି ତା ଭାଇକି ଜମା ଛାଡୁନି। ଖାଲି କହୁଛି ମୁଁ ତାକୁ ନେଇକି ପଳେଇବି ସ୍କୁଲକୁ।
ଶୋଇକି ରହିଲା।
ପିୟୁ ବର୍ତ୍ତମାନ ବହୁତ ଖୁସି ହେଇଗଲାଣି, କାହିଁକିନା ତା ଭାଇକି ସେ ବହୁତ ଭଲ ପାଏ। କହୁଛି ମୁଁ ତାକୁ ସ୍କୁଲକୁ ନେଇକି ପଳେଇବି। ପଡ଼ିବ ଏମିତି କହନି। ଟିକେ ବାହାରେ ଠିଆ ହେଇଗଲାଣି।
ଗୁଲୁ ଗୁଲୁ।
ଏପଟେ ଆମ ଗଛରେ ଫୁଲ ପାଣି ଦିଆହଉଛି, ଫୁଲ ଗଛରେ। ଆସ, ଅଟୋ ଆସିବ ବୋଲି ପିଉ ବାହାରେ ରେଡି ହେଇକି ଠିଆ ହେଇଗଲାଣି। ପଳେଇଆ, କାକର ହଉଛି। ତୁ କଥା ମାନିବୁନି? କଥା ମାନୁନି। ଦେଖ, ଯାଇକି ରୋଡରେ ଠିଆ ହେଇଗଲାଣି। ଗାଡ଼ି ଆସିନି। ଆସ।
ନା।
ଏଇଠିକା। ପିୟୁଷ ତା ଦିଦିକି ଅନେଇଛି, ଆଁ କରିକି ଅନଉଛି ଦିଦି କେମିତି ଦିଦି ସ୍କୁଲ ଯିବ ବୋଲି।
କିଏ?
କିଏ? ଦିଦି କହୁଛି ମୁଁ କିଏ?
ଆକୁ ଧରୁଛି।
ପିୟୁଷ ବର୍ତ୍ତମାନ ଗେଟ୍କୁ ଧରିକି ଓଳିବାକୁ ଚେଷ୍ଟା କରୁଛି। ବାଜିବ।
ଓହୋ ଗୋଟେ।
ଓହଳନି କାହିଁକି? ତା ଦିଦି ଟିକେ ବହୁତ ଖୁସି ହେଇଯାଉଛି।
Bye bye.
ପିଉର ଅଟୋ ଆସିଗଲା। ଚାଲ ଚାଲ, ଅଟୋ ଆସିଗଲା, ଚାଲ।
ଚାଲ।
ପିୟୁର ଅଟୋ ଆସିଗଲା। ପିଉ ସ୍କୁଲ ଯିବ। ସେଇଠି ଠିଆ, ସେ ବୁଲେଇ ବୁଲେଇ ବସି ଯାଉଛି। ସେଇଠି ଆଡୁ ପଳେଇଆ। ର ର, ବାଜିବ। ସେଇଠି ଆଉ ସେଇଠି। ପିଉର ବି ସାଙ୍ଗମାନେ ଆସୁଛନ୍ତି। ଯା। ବ୍ୟାଗ ଥାଉ ମାମା। ଇଲୁ ଇଲୁ, ଇଏ କଣ ହଉ ଦେଖିଲୁ, ସିଏ ଯିବ ବୋଲି ଦେଖୁନୁ କଣ ହଉଛି।
ଆଇଲେ ଆଇଲେ, ତୁ ଯିବୁ ସ୍କୁଲକୁ? ସ୍କୁଲ ଯିବୁ?
ପିୟୁଷ ଗେଲ ହଉଛି।
ସ୍କୁଲ ଯିବୁ?
ହ୍ୟାଲୋ।
ସ୍କୁଲ ଯିବୁ?
ଯିବନି? ଆଚ୍ଛା, ହଉ। ସେଇଥିପାଇଁ ତମ ବାବୁ ପଳେଇଲା ଆଉଥରେ ନା କଣ? ମୁଁ ଦେଖିଲି ବାଟରେ ବା।
ସିଏ ପଳେଇବ।
ତାକୁ ନେଇଯାଉଛି। ଆଉ ରହିଲି। ପାଠ ପଢିବା ଯିବୁ?
ସିଏ ଆଗରେ ବସିଗଲାଣି ଯିବ ବୋଲି। ସିଏ ଖୁସି ହେଇଯାଉଛି ଗାଡି ବସିଛି, ଦେଖୁନ। ଆଁ, ତାକୁ 8 ଚାଲିଲା ନା 4? 4 ମାସରେ କଣ ବସିପାରିବ? ବସିଲାଣି ବା।
ତୁ ଯିବୁ?
ଏଇ ଡାକୁଛ ଏଇ। କାହାର ମାଛ? ରୋହି।
ପୁଅ ଆଜି ଭଲ କରିଥାନ୍ତା।
ଆଉ କୋଉଠି ଯାଉଥିଲା କି ସେ? କୋଉଠି ପଢୁଥିଲା କି?
ଏଇ ମଉସା କତିରୁ ମାଛ କିଣା ହୁଏ ଆମର। ମୋର ମାଘ ମାସ ସରିଲା, ପୂର୍ଣ୍ଣମୀ ଗଲେ ମୁଁ ଖାଇବି। ମଉସା, ଆମର ତ ଏବେ ରହିବନି, ପୂର୍ଣ୍ଣମୀ ଗଲେ ଅଗିଜଳ ପୂର୍ଣ୍ଣମୀ ପରଦିନ ଆସିବ, ବାର ଦେଖିକି ଆଉ ହେଲା। କିଲୋ କେତେ ଅଛି ମାଛ? ରୋହି। ମଉସା ଡେଲି ଆସ। କୃଷ୍ଣପୁରୀ ସରିଗଲାଣି ବିକା? ଓଇକା ଆଇଲ?
ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି, ଦେଖନ୍ତୁ। ଏମିତି ବୁଲଉନୁ ଖାଲି। ଆରେ ବୁଲା ଏମିତି ଖାଲି, ସୁଟିଂ କର ଖାଲି। ଘର ପ୍ରତିଷ୍ଠା ଚାଲିଛି, ଦେଖନ୍ତୁ। ଖାଇସାରି। ଆଉ ହ୍ୟାଲୋ, ଦେଖନ୍ତୁ। ଆଇସ୍କ୍ରିମ୍ ଭଲ ଲାଗୁଛି? ହଁ। କ'ଣ ଜାଣିପାରୁନୁ କି? ଜାଣିପାରୁନୁ କିଛି? ରେ ରେ ରେ, ଦେଖନ୍ତୁ ଷଣ୍ଢ କେମିତି ଯାଉଛି।
ଖାଇକି ପଳେଇଲା।
କେତେ ସୁନ୍ଦର ଘର ହେଇଛି। ଖାଇକି ଚାଲିଲୁ ସାଙ୍ଗମାନେ।
ପିୟୁଷ ଆଜି ୱାର୍କରୁ ପଡ଼ିଯାଇଛି, କାହିଁକିନା କାଲି ରାତିରେ ତା ବାପା ନଥିଲେ, ସମସ୍ତେ ବାହାରେ ଥିଲେ। ଆଉ ପିୟୁଷ ସକାଳେ ଉଠିକି ଖେଳୁଥିଲା। ଦେଖ କେମିତି ତା ଥୋଡ଼ି ବାଡ଼ି ହେଇଯାଇଛି।
ଦେଖ।
ୱାର୍କରୁ ପଡ଼ିଯାଇଛି।
ବାବାର ଫୁଲି
ଆଖି ଫାଖି ସବୁ ମାଡ଼ ହେଇଯାଇଛି।
ତା ବାବା ବହୁତ ମନ ଦୁଃଖ କରିଛି।
ଦେଖିଲୁ ମୋ ପୁଅର କ'ଣ ହେଇଛି? ପୁରା ଦାଗ ହେଇଯାଇଛି ନା ପୁଅ? ଦାଗ ହେଇଛି ନା ବାବା? ଭଗବାନ
ପିୟୁଷ ବହୁତ କାନ୍ଦିଛି ଆଜି।
ଛୋଟ ପିଲା।
କେହି ପାଖରେ ନଥିଲେ।
ମୋ ବାବା ପଡ଼ିଯାଇଛି ଲୋ।
ପିୟୁଷ ଆଜି ବହୁତ କାନ୍ଦିଛି। ବାପା, ବାବା,